ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳନ। 26/6/2025 ତାରିଖ ଖରିଆରରୋଡ ସ୍ଥିତ କେଜିଏନ୍ ସରାଇ ହଲ୍ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କେଜିଏନ୍ ସରାଇ ହଲ୍ ନିକଟରେ ଏକ ସ୍ୱଚ୍ଛତା ଓ ବର୍ଜ୍ୟବସ୍ତୁ ସଂଗ୍ରହ ଅଭିଯାନ ଓ ସଚେତନତା ଶୋଭାଯାତ୍ରା ଏବଂ ଆଇନ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ନବନୀତା ଦାସ, ନୂଆପଡା ଅବକାରୀ ନିରୀକ୍ଷକ ହୀରାବତୀ ଥାଟି, ଖରିଆରରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ, ଜଙ୍କ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ଧରୁଆ, ସରକାରୀ ଓକିଲ ଓ ପ୍ରାଧିକରଣର ସଦସ୍ୟ ତ୍ରିଲୋକ ଚନ୍ଦ ସୋନି, ନ୍ୟାୟରକ୍ଷକ ଅନୁପ ଶର୍ମା, ସମାଜସେବୀ ନେହା ଡାଗା ଓ ପ୍ରାଧିକରଣର ଅଧିକାର ମିତ୍ରଗଣ, ଆଇନ ସ୍ୱେଚ୍ଛାସେବୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସଚିବ ନବନୀତା ଦାସ ନିଶାର ସମାଜ ଉପରେ ପଡୁଥିବା କୁପ୍ରଭାବ, ନିଶା ଦ୍ୱାରା ପରିବାରରେ ଉପୁଜୁଥିବା କଳହ, ନିଶା ଅପବ୍ୟବହାର ଓ ଅବୈଧ ଚାଲାଣ, ନିଶାରୁ ମୁକ୍ତିର ଉପାୟ, ନାଲସା ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର 15100 ଓ ମାଗଣା ଆଇନ ସେବା ବିଷୟରେ ବକ୍ତବ୍ୟ ଦେଇ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ନୂଆପଡା ଜିଲ୍ଲା ଏକକ ପ୍ଲାଷ୍ଟିକ ମୁକ୍ତ ଭାବେ ଘୋଷିତ ହୋଇଥିବାରୁ ପ୍ରାଧିକରଣ ଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦର ସଫେଇ କର୍ମଚାରୀମାନଙ୍କ ମିଳିତ ସହଯୋଗରେ ଏକ ସ୍ୱଚ୍ଛତା ଓ ବର୍ଜ୍ୟବସ୍ତୁ ସଂଗ୍ରହ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେହିପରି ଦିନର ପ୍ରାରମ୍ଭରେ ନୂଆପଡା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ନୂଆପଡା ସହରରେ ଏକ ଶୋଭାଯାତ୍ରା ଏବଂ ନିଶା ନିବାରଣ ବିଷୟରେ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ନବନୀତା ଦାସ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁଭାଷ ରଇତ, ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନନ୍ତ କୁମାର ହେମ୍ବ୍ରମ ଓ ପ୍ରାଧିକରଣର ଅଧିକାର ମିତ୍ର ଗଣ, ଆଇନ ସ୍ୱେଚ୍ଛାସେବୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନୂଆପଡା ଖରିଆରରୋଡରୁ ବିଶୁ ବଞ୍ଚରଙ୍କ report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆମେ ବାଛି ବାଛି ଖରିଆରରୋଡର କିଛି ଅପରାଧ ପ୍ରବଣ ଏବଂ ନିଶା ପ୍ରବଣ ଅଞ୍ଚଳକୁ ଆମେ ଦେଖିଥିଲୁ, ଯେଉଁଠି ଆମେ ସଭା ଏବଂ ସଚେତନତା ଶୋଭାଯାତ୍ରା ଗୋଟେ କରିବା ପାଇଁ ଉଚିତ ଭାବିଥିଲୁ। ତେଣୁ ସେଥିପାଇଁ ଆମେ ଆଜି ଖରିଆରରୋଡରୁ ଆରମ୍ଭ କରିଛୁ। ଏଇଟା ଯେଉଁ ଆମର ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଆମର ନିଶା ନିବାରଣ ୟୁନିଟ୍ ଡନ୍ ବୋଲି Drug Awareness and Wellness Navigation Unit ଆମର ନୂଆପଡ଼ାରେ ସଂଗଠିତ ହେଇଛି। ସାରା ଭାରତର ପ୍ରତ୍ୟେକଟି ଜିଲ୍ଲାରେ ଏଇଟା ସଂଗଠିତ ହେଇଛି ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ସେଇ ନିର୍ଦ୍ଦେଶ କ୍ରମେ ଆମେ ନିଶା ନିବାରଣ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଜନସାଧାରଣଙ୍କ ମାଧ୍ୟମରେ ଆଜି ଆମେ ଗୋଟେ ଶୋଭାଯାତ୍ରା ସ୍କୁଲ ପିଲାମାନଙ୍କୁ ନେଇକି, ଆମର ଆଇନ ସେବା ସ୍ୱେଚ୍ଛାସେବୀମାନଙ୍କୁ ନେଇକି, ଆମର ଜଙ୍କ ଥାନା ଅଧିକାରୀ ଷ୍ଟାଫ୍ମାନଙ୍କୁ ନେଇକି ଏବଂ ଏକ୍ସାଇଜ୍ର ଇନ୍ସପେକ୍ଟର ମ୍ୟାଡ଼ାମ୍ ଏବଂ ତାଙ୍କ ଷ୍ଟାଫ୍ମାନଙ୍କୁ ନେଇକି, ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଆମକୁ ସହଯୋଗ କରିଥିଲେ। ଆମେ ଏ ଶୋଭାଯାତ୍ରା ଆଜି କରିଥିଲୁ ଏବଂ ଆମର ଆଶା କି ନିଶା ନିବାରଣରେ ଆମର ଯେତିକି, ଯେହେତୁ ନୂଆପଡ଼ା ହେଉଛି ଗୋଟେ ବର୍ଡରିଂ ଷ୍ଟେଟ୍, ବର୍ଡରିଂ ଜିଲ୍ଲା ଗୋଟେ, ତେଣୁ ଛତିଶଗଡ଼ ଏବଂ ଅନ୍ୟାନ୍ୟ ରାଜ୍ୟରୁ ଯେମିତି ନିଶା କାରବାର କରୁଥିବା ବ୍ୟକ୍ତିମାନେ ତାଙ୍କର ଯେମିତି ଅବୈଧରେ ଚାଲାଣରେ ଯେମିତି ଆମର ପବ୍ଲିକ ପାର୍ଟିସିପେସନ୍, ସାଧାରଣ ଜନସାଧାରଣ ଯେମିତି ଅଧିକ ପୁଲିସ ଏବଂ ଅବକାରୀ ବିଭାଗ ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ସହଯୋଗ କରିବେ, ତାଙ୍କୁ ଠିକ୍ ସମୟରେ ଖବର ଦେବେ ଏବଂ ନିଶା କାରବାର ରୋକିବାରେ ପୁଲିସ ଏବଂ ପ୍ରଶାସନକୁ କେମିତି ସହଯୋଗ କରିବେ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ମଧ୍ୟ ଆସିବେ, ଆମ କାର୍ଯ୍ୟାଳୟକୁ ଆସିକି ସେମାନେ ଆଇନ ସଚେତନତା, ଆଇନ ସହାୟତା ମାଗିବେ ଯେ କେମିତି ଆମେ ନିଶା ସେବନ କରୁଥିବା ଗୋଟେ ବ୍ୟକ୍ତିର ସ୍ତ୍ରୀ ଏବଂ ସେବନ କରୁଥିବା ବ୍ୟକ୍ତିର ଗୋଟେ ପୁଅ, ତାର ପୁଅ ଝିଅଙ୍କୁ ମାନଙ୍କୁ କେମିତି ଆମେ ଭିକ୍ଟିମ୍ର ଡ୍ରଗ୍ ଆଡ଼ିକ୍ଟ ଯିଏ ଅଛି ତାର ଫ୍ୟାମିଲିକୁ ଆମେ କେମିତି ରିହାବିଲିଟେସନ୍ ଏବଂ ସହାୟତା ପ୍ରଦାନ କରିପାରିବା, ତାକୁ ପୁଣି ଆଉଥରେ ସେ ମାନେ ନିଶା ନିବାରଣ କେନ୍ଦ୍ରରେ ଡ୍ରଗ୍ ଆଡ଼ିକ୍ଟକୁ ଭର୍ତ୍ତି କରିକି ତାପରେ ତାକୁ କେମିତି ସମାଜର ମୁଖ୍ୟ ସ୍ରୋତରେ ପୁଣି ଆଉଥରେ ସାମିଲ କରିପାରିବା, ସେ ବିଷୟରେ ଆଜିର ପ୍ରୋଗ୍ରାମ ଥିଲା।
ଆଚ୍ଛା ମ୍ୟାଡ଼ାମ୍, ଏଇ ଆମ ଖରିଆରରୋଡ଼ରେ ଏତେ ଆମର ଯୋଗ ଥାନା ବାଲେ ଏତେ ଛାପା ପଡ଼ିଲା ପରେ ବି ଆଉ ନିଶା ଦ୍ରବ୍ୟ କରୁଛନ୍ତି। 19ଟା ୱାର୍ଡ଼ଟା ଆମର ଭଲ ହେଇଯିବ ସାର୍ ଖରିଆରରୋଡ଼?
ଆମର ଆଶା କି ଆମର ଧୀରେ ଧୀରେ ଛୋଟ "बूंद बूंद मिला के सागर होता है" ବୋଲି ଗୋଟେ କହାବତ ଅଛି ହିନ୍ଦୀ ଭାଷାରେ। ତେଣୁ ଏଇଟା ଆମେ ଛୋଟ ଛୋଟ ପାଦ ଆମେ ଯଦି ଆଗକୁ ବଢ଼େଇବା, ଧୀରେ ଧୀରେ ସଚେତନତା ହେବା ପାଇଁ ସମୟ ଲାଗେ। ଯେମିତି ଜାତି ପ୍ରଥା ଉଚ୍ଛେଦ ହେବାକୁ ଦେଶକୁ ହଜାର ହଜାର ବର୍ଷ ଲାଗିଗଲା, ଜାତି ପ୍ରଥା ତାପରେ ଉଚ୍ଛେଦ ହେଲା, ସତୀ ପ୍ରଥା, ସତୀଦାହ ପ୍ରଥା ମଧ୍ୟ ଉଚ୍ଛେଦ ହେଲା। ତେଣୁ ନିଶା ବି ଏଇଟା କିଛି ବଡ଼ ଜିନିଷ ନୁହେଁ। ଆମେ ଧୀରେ ଧୀରେ ପ୍ରଚେଷ୍ଟା କରିବା, ଆମେ ସମାଜରେ ଗୋଟେ ସଚେତନତାର ଲହରୀ ଯେମିତି ପ୍ରସାରିତ ହେବା, ସେଇଟା ଆମର ଇଚ୍ଛା। ଆମେ ଏଠି ଆରମ୍ଭ କରୁଛୁ ଖରିଆରରୁ। ଆମର ଆଶା ଯେ ଏଇଟା ସାରା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ ହେଇପାରୁ, କିନ୍ତୁ କିଛି ତ ଯଦି ଗୋଟେ ଘରେ ବି, ଦୁଇଟା ଘରେ ବି, ପାଞ୍ଚଟା ଘରେ ବି ଯଦି କମିଲା ନିଶାର କାରବାର, ନିଶା ସେବନ କରିବା ଯଦି କମ୍ ହେଲା, ତାହେଲେ ଆମେ ଭାବିବୁ ଯେ ପ୍ରାଧିକରଣ ତରଫରୁ ଆମମାନଙ୍କର ଉଦ୍ୟମ ଆଜି ସଫଳ।
बहुत खुशी की बात है कि मोहन सरकार जो है इसके ऊपर कदम उठा रहा है। कहीं ये उड़ीसा उड़ता पंजाब की तरह तो ना हो जाए, इसलिए इसको युद्ध स्तर में उड़ीसा सरकार लागू किया है। और मैं उड़ीसा सरकार के मतलब इस चैनल के माध्यम से उड़ीसा सरकार को ये बोलना चाहता हूँ, विनती करना चाहता हूँ कि ये खरियाररोड अपना उड़ीसा बॉर्डर है, छत्तीसगढ़ लगा हुआ है, तो यहाँ पर जो है प्रशासन पूरा एक्टिव रहे, इन्फोर्समेंट, नारकोटिक डिपार्टमेंट्स और एक्साइज डिपार्टमेंट का जॉइंट वेंचर चले और जितने भी यहाँ पर नशा विरोधी अभियान चल रहा है, ट्रैफलिंग जो चल रहे हैं, गुड्स का जो मतलब इलीगल जो ट्रैफलिंग हो रहा है गांजा का और जो अन्य मतलब साइकोट्रोपिक ड्रग्स का जो अवैध चालान हो रहा है उसको ये रोकें। उसके लिए प्रशासन पुरजोर पर मेहनत करे। और ये जो मोहन सरकार का जो नीति है कि युद्ध स्तर पे नशा को बंद करना है, वार फुटिंग में जो ड्रग अगेंस्ट ड्रग जो चल रहा है उसको ये बंद करने के लिए अगर इसके ऊपर पहल करें तो ज़्यादा अच्छा रहेगा। इसी माध्यम से मैं बोलना चाहता हूँ कि सरकार इसके ऊपर ध्यान दे और ये बॉर्डर एरिया पे इस पर ट्रैफलिंग को ज़्यादा से ज़्यादा रोके और इसकी व्यवस्था करे।